ବୋଉଲୋ, ଆଲୋ କ'ଣ କହୁଥିଲୁ? କୁଳାଙ୍ଗାରଟା ବା ଚାକିରି ଫାକିରି ମିଳିବନି, ମୋବାଇଲ ଖେଞ୍ଚୁଛି ସବୁବେଳେ ବସି, କ'ଣ କରିବି? ହଁ, 30,000 ଟଙ୍କା ଚାକିରି ପାଇଛି। କ'ଣ ଭାବୁଛୁ ଛୋଟ ମୋଟ ଲୋକ ମୁଁ ନା କ'ଣ? ଆଉ କ'ଣ ମୋତେ କହୁଥିଲୁ, ତୋ ସାଙ୍ଗମାନେ ସବୁ ତାଙ୍କ ବାପା ମା ମାନଙ୍କୁ ବୁଲେଇବାକୁ ନେଉଛନ୍ତି, ମୁଁ ନେଇପାରୁନି, ବାଇକ୍ରେ ଧରି ଗିରଗିରେ ବୁଲୁଛନ୍ତି। ମୋର ବି ଟାଇମ୍ ଆସିଗଲା ମ, ମୁଁ ବି ବାଇକ୍ କିଣିବି, ତତେ ବି ଧରି ଗାଡ଼ିରେ ବୁଲେଇବି। ଆଉ ଯୋଉ କହୁନୁ ଗରମ ହେଉଛି, ଗୋଟେ ଟେବୁଲ ଫ୍ୟାନ୍ ଆଣେ, ଏସି ବି ଲଗେଇବି। ଆଉ ତୁ ଯୋଉ ସାଙ୍ଗମାନଙ୍କ କଥା କହୁନୁ, କିଏ କାହାକୁ ବୁଲଉଛି, କିଏ ଘର କଲାଣି, କିଏ ବାହା ହେଲାଣି। ମୋର କୋଉଦିନ ଇଚ୍ଛା ନଥିଲା ବୋଉ, ମୁଁ ବି ଦିନେ ଚାକିରି କରିବି, ମୋ ପାଖରେ ବହୁତ ପଇସା ଥିବ, ସେତେବେଳକୁ ତତେ ଗୋଟେ ନୂଆ ଗାଡ଼ିରେ ବସି ବୁଲେଇବି, ଗୋଟେ ବଡ଼ ଘରଟେ କରି ରାଣୀ ପରି ରଖିବି। ମୋର ବି ତ ବହୁତ ଇଚ୍ଛା ଥିଲା। ଆଉ ତୁ ଯୋଉ ସାଙ୍ଗମାନଙ୍କ କଥା କହୁଛୁ, ଆଉ ତାଙ୍କୁ ଆଜି ମୁଁ ମିଠା ଦେଇକି ଆସିଲି ବାଟରେ ଆଇଲା ବେଳେ, ମିଠା ଖାଇଲେ। ଆଉ କହୁଛନ୍ତି କ'ଣ କୁଆଡ଼େ, ରାହୁଲ ତୁ ଏତେ ସବୁ କରିବୁ ଯେ, କିନ୍ତୁ ଏବେ ଆଉ ସମୟ ନାହିଁ, ବହୁତ ଡେରି ହେଇଗଲାଣି। କ'ଣ ସତରେ ବୋଉ ବହୁତ ଡେରି ହେଇଯାଇଛି?